ଆଜିର ଦିନରେ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ତାଙ୍କର 84 ଲକ୍ଷ ଯୋନିରେ ଯେଉଁ ଭଟକୁଥିଲେ, ବୁଲୁଥିଲେ, ତାହା ଆଜି ଶାନ୍ତି ପ୍ରାପ୍ତ ହୋଇ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ମହାପ୍ରଭୁ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ତେଣୁ ସବୁ ଲୀଳା ତାଙ୍କ ପାଖରେ ହେଇଥାଏ। ତେଣୁ ଆଜି ଯେଉଁ ପର୍ବଟି ରହିଛି, ଶାନ୍ତି ମୈତ୍ରୀର ପର୍ବ, ଯାହାକି ମକର_ସଂକ୍ରାନ୍ତି। ଏଇ ମକର_ସଂକ୍ରାନ୍ତିରେ ଦ୍ୱାଦଶୀ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଆଉ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଧୁମଧାମରେ ପାଳିତ ହୁଏ। ଭାରତବର୍ଷରେ ଏହା ଏକ ମହାନ ପର୍ବ, ଗଣପର୍ବର କହିଲା ବେଳେ ମଧ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ଏଇ ଆଜିର ପର୍ବଟି ଅତ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। କାହିଁକି ନା ମହାପ୍ରଭୁଙ୍କର ଆଜି 84 ମକର 84 ବେଶ ଏବଂ ମହାପ୍ରଭୁଙ୍କୁ 84 ପ୍ରକାର ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଏ। କାଲି ଆପଣ ଦେଖିଲେ ନବାଙ୍କ ବେଢ଼ା ହେଇଥିଲା, ଆଜି ମଧ୍ୟ ମକର ବେଢ଼ା ରହିବ ଏବଂ ପଟୁଆରରେ ମହାଲକ୍ଷ୍ମୀ ଆଣିଥିବା ସେ ଚାଉଳ, ଯାହାକି ମକର ଚାଉଳ, ସେଥିରେ ଗୁଡ଼ ଏବଂ ଖୁଆ, ଛେନା, କ୍ଷୀର ଏସବୁ ପଡ଼ି ଗୋଟେ ପ୍ରସ୍ତୁତ ହୋଇଥାଏ ମକର ଚାଉଳ, ଯାହାକୁ ଶୁଦ୍ଧ ସୁଆର ସେବକମାନେ ତିଆରି କରିଥାନ୍ତି ଏବଂ ବାଘମୁଖୀ ପିନ୍ଧି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ସେ ମକର ଚାଉଳ ହେଉଛି କ'ଣ ନା ଶାନ୍ତି ମୈତ୍ରୀ। ସେ ମକର ଚାଉଳ ଆଜି ତ ସାଧାରଣ ଭାବରେ ଆମେ କହିବା ଯେ ପୁରେ ପୁରେ ଘରେ ଘରେ ସବୁ ମନ୍ଦିର ମାନଙ୍କର ମଧ୍ୟରେ ମକର ଚାଉଳର ବ୍ୟବସ୍ଥା କରାଯାଇଛି। ମକର ଚାଉଳ ସମସ୍ତେ ପାଇଥାନ୍ତି ଏବଂ ଆଜି ମହାପ୍ରଭୁ ସୂର୍ଯ୍ୟନାରାୟଣ ମଧ୍ୟ ମକର ରାଶିକୁ ଯାହାକି ଚଳନ କରିଥାନ୍ତି, ତେଣୁ ଉତ୍ତରାୟଣ ହେଇଯାଏ। ତେଣୁ କେତେକ ସ୍ଥାନରେ ଆକୁ ଉତ୍ତରାୟଣ ଯାତ୍ରା, କେତେକ ସ୍ଥାନରେ ମକର ପର୍ବ ଏବଂ ଦକ୍ଷିଣ ଭାରତରେ ପୋଙ୍ଗଲ, ଏଇଭଳି ଭାବରେ ବିବେଚନା କରାଯାଏ। କିନ୍ତୁ ଶ୍ରୀମନ୍ଦିରରେ ଆଜି ଏକ ସ୍ୱତନ୍ତ୍ର ବିଧି ବିଧାନ, ଅନେକ ପର୍ବ ସହିତ ଯାହା ସାମଞ୍ଜସ୍ୟ ରହିଛି, ଅନେକ ନୀତିକାନ୍ତି ଗୁଡ଼ିକ ରହିଛି। ମକର ବେଢ଼ାଠୁ ଆରମ୍ଭ କରି ଛତି, କାହାଳି ଏଇସବୁ ହେଇକରି ପଟୁଆର ସହିତ ବେଢ଼ା ପରିକ୍ରମା କରିବା ଏବଂ ସେ ଚାଉଳକୁ, ମକର ଚାଉଳ ଆସିଥିବାକୁ ତାକୁ ଅଧିବାସିତ ହେଇଥିବା କାଲି ସେ ଅଧିବାସିତ ଚାଉଳକୁ ମଧ୍ୟ ଆଜି ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ତେଣୁ ଆଜିର ଦିନରେ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ତାଙ୍କର 84 ଲକ୍ଷ ଯୋନିରେ ଯେଉଁ ଭଟକୁଥିଲେ, ବୁଲୁଥିଲେ, ତାହା ଆଜି ଶାନ୍ତି ପ୍ରାପ୍ତ ହୋଇ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ମହାଲକ୍ଷ୍ମୀ ମକର ଧନୁ ସଂକ୍ରାନ୍ତି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ବାପ ଘରକୁ ଯାଇଥିଲେ। ତେଣୁ ସେ ଫେରିଲା ବେଳେ ସେ ଆଣିଥାନ୍ତି କ'ଣ ନା ଚାଉଳ, ଗୁଡ଼ ଏସବୁ ଆଣିଥାନ୍ତି, ନଡ଼ିଆ ସବୁ ଆଣିଥାନ୍ତି। ସେଇଥିରେ ପ୍ରସ୍ତୁତ ହୁଏ ମକର ଚାଉଳ ଏବଂ ସର୍ବବୃହତ ପାନ ମଧ୍ୟ ଆଣିଥାନ୍ତି। ସେ ପାନଟିକୁ ମଧ୍ୟ ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ତିନୋଟି ପାନ, ବିଡ଼ିଆ ପାନ, ଯାହାକି ବଡ଼ ପାନ ହେଇଥାଏ, ସେ 2 ଫୁଟରୁ ଉର୍ଦ୍ଧ୍ୱ ବିଶିଷ୍ଟ ସେ ପାନ। ସେଥିରେ ବିଭିନ୍ନ ପ୍ରକାର ଯାହାକି ଅଳେଇଚ, ଲବଙ୍ଗ, ଗୁଜୁରାତି, ନଡ଼ିଆ ପାତି ଏବଂ କେଶର ଏସବୁ ପଡ଼ି ସର୍ବବୃହତ ପାନ ହେଇଥାଏ। ମହାପ୍ରଭୁ ପାନ ରସିଆ, ତେଣୁ ପାନକୁ ମଧ୍ୟ ମହାଲକ୍ଷ୍ମୀ ଆଣିଥାନ୍ତି ଏବଂ ଘରୁ ଆଣିଥିବା, ସେ ବାପ ଘରୁ ଆଣିଥିବା ଚାଉଳ। ତେଣୁ ଏଇ କଥା ମଧ୍ୟ ରହିଛି, ଯେଉଁମାନେ ବାପ ଘରକୁ ଯାଇଥାନ୍ତି ଏଇ ପୁଷ ମାସରେ, ସେମାନେ ଫେରିଲା ବେଳେ ବାପ ଘରୁ ଗୋଟେ ଭାର ଆସେ। ସେ ଭାର ତ ଏବେ ବର୍ତ୍ତମାନ ସେଇ ପ୍ରଥା ଚାଲିଛି, ଯାହାଫଳରେ ମହାଲକ୍ଷ୍ମୀ ମଧ୍ୟ ଚାଉଳ, ନଡ଼ିଆ, ଗୁଡ଼ ଏସବୁ ଆଣିଥାନ୍ତି। ସେଇଥିରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ମକର ଚାଉଳ। ତେଣୁ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଭାବ, ସ୍ୱାମୀଙ୍କ ପ୍ରତି ସ୍ନେହ, ଯେଉଁ ସ୍ନେହ ଭାବ, ତାକୁ ଗ୍ରହଣ କରି ମହାପ୍ରଭୁ ସେ ମକର ଚାଉଳକୁ ଗ୍ରହଣ କରନ୍ତି। ଏ ହେଉଛି ଆମର ଜାତୀୟ ବା ଗଣପର୍ବ ଭାବରେ ବିବେଚିତ କରାଯାଇଛି ମକର_ସଂକ୍ରାନ୍ତି।